ବହୁତ କାଉ ଦେଖିବାକୁ ମିଳିବ, ସେଥିପାଇଁ କାଉରା।
ବବଲିର ଅଣ୍ଡା ବତୁରି ଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ବବଲି ଆପଣମାନଙ୍କୁ welcome କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତେବେ ଚାଲନ୍ତୁ, ଆଜି ବି ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବା। ଯେମିତିକି ଆମେ ଏକ୍ସପ୍ଲୋର କରୁଛେ ବହୁତ ଗୁଡ଼ିଏ ଜାଗା, ଆଉ ଏଇଠି ଆମର ବହୁତ ବଢ଼ିଆ ବଢ଼ିଆ ସବୁ ଜାଗା ଅଛି, ତ ସେଇଟାକୁ ବି ମୁଁ ବୁଲେଇକି ଆପଣମାନଙ୍କୁ ଆଜି ଦେଖେଇବି। ଆଜି ଆମେ ଯାଉଛୁ ଗୋଟେ ବଢ଼ିଆ ଜାପାନିଜ୍ ଗାର୍ଡେନକୁ, ଯେଉଁଠିକି ବହୁତ ସାରା ପ୍ଲାଣ୍ଟ ଅଛି ଆଉ ବଢ଼ିଆ ବଢ଼ିଆ ଫୁଲ ଗଛ ଅଛି ଆଉ ଭଲ ସବୁ ସେଇଠି ଅଛି। ୱାଟରଫଲ୍ ବି ଅଛି ଆମେ ଶୁଣିଛୁ, ତ ଦେଖିଲେ ତ ଜଣାପଡ଼ିବ ସେଇଠି ଆଉ କ'ଣ କ'ଣ ଅଛି। ତାହେଲେ ଚାଲନ୍ତୁ ଯିବା ଆମେ ସେଠିକି ଦେଖିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋର ସବୁ ଭିଡ଼ିଓ, ଆପଣମାନେ ବି ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। It's me, Bubbly Bubbles. Dhruv, are you excited? ଆଉ ସିଏ ବି ଏକ୍ସାଇଟେଡ୍ ଅଛି, ଆପଣମାନେ ବି ଥିବେ ନିଶ୍ଚିନ୍ତ। ତାହେଲେ ଚାଲନ୍ତୁ, ଆଉ ଭୋକ ପ୍ରବଳ ଲାଗିଲାଣି। You are not excited? Okay. ସେ ତାର ମୁଡ୍ କେତେବେଳେ କ'ଣ ହୁଏ ସେଟା କିଛି କହିହେବନି। ତ ଚାଲନ୍ତୁ ଯିବା। ଭୋକ ଲାଗିଲାଣି ପ୍ରବଳ ଜୋରେ, କିଛି ଖାଇକି ଆମେ ଆସିନୁ। ଜଲ୍ଦି ସକାଳ 4ଟା ଯଦିଓ ନୁହଁ, 5ଟା ବେଳୁ ଆମେ ରେଡ଼ି ହେଇଥିଲୁ ଉଠିକି, 7ଟା 7:30 ବେଳେ ଆମେ ବାହାରିକି ଆସିଛୁ। ଦେଖିବା କେଉଁଠି କ'ଣ ଖାଇବାକୁ ମିଳୁଛି, କ'ଣ ପ୍ଲାନ୍ ଅଛି, ସେ ସବୁକୁ ମୁଁ ଜଣେଇବି। ମଝିରେ କେଉଁଠି ରହିକି ଖାଇବୁ ପିଇବୁ, ତାପରେ ଆମେ ଯିବୁ ସେଠିକି। ଏଇଟା ସିଡନୀରୁ ଆରାଉଣ୍ଡ 4 ଘଣ୍ଟାର ରାସ୍ତା, ବହୁତ ଦୂରରେ ଅଛି। ତ ସେତିକି ବାଟ ଯିବା ପାଇଁ ହେଲେ କିଛି ସ୍ନାକ୍ସ ବି ଦରକାର, ଯେଉଁଟାକି ଆମ ପାଖରେ କିଛି ସ୍ନାକ୍ସ ଆଇଟମ୍ ବି ରଖିଛୁ ଆମେ, ଆଉ ନେଇକି ଚାଲିଛୁ। ଆଉ ତାକୁ ଖାଇବା ମଝିରେ ମଝିରେ ଆଉ ଏନ୍ଜୟ କରିବା। ଆଉ ଆମ ସାଙ୍ଗରେ ଏନ୍ଜୟ କରନ୍ତୁ।
Ma, no phone on the car.
Okay, sorry.
Put it on home.
ତାପରେ ଆମେ ଭୋକ ଲାଗିବାରୁ ଏଇ ପାଇସ୍ ସେଣ୍ଟରରେ ରହିଥିଲୁ। ଏଇଟା ଗୋଟେ ସପ୍, ଦେଖନ୍ତୁ କେତେ ସୁନ୍ଦର ସେ ସପ୍ଟାକୁ ରଖାଯାଇଛି। ପାଇସ୍ ବୋଲି ଲେଖା ହେଇଛି, ମାଉଣ୍ଟେନ୍ ହାଇ ପାଇସ୍, ଯେଉଁଟାକି ଖାଇବା ଏମିତି କିଛି ମିଳିଥିଲା, ଯେଉଁଟାକି ତା ଭିତରେ ଚିକେନ୍ ଷ୍ଟଫିଂ ଥିଲା ଆଉ ତା ସାଙ୍ଗରେ ପନିର ବି ଥିଲା, ମସରୁମ୍ ବି ଥିଲା। କିନ୍ତୁ ଖାଇବା ଏତେ ମୋତେ ଭଲ ଲାଗିଲାନି, ତ ମୁଁ ଗୋଟେ କଫି ମଗେଇଥିଲି। କଫିଟା ଦେଖନ୍ତୁ। Wow, nice. Thank you so much. ଆମେ ଗୋଟେ ଜାଗାରେ ରହିଥିଲୁ ଖାଇବା ପାଇଁ। ଏମିତିଆ ଖାଇବା ମୁଁ ଖାଇପାରିବିନି, ତ ଦେଶୀ ଖାଇବା ହିଁ ମୋତେ ପୋଷେଇବ, ଏମିତିଆ ଖାଇବା ମୋତେ ପୋଷେଇବନି। ସେଥିପାଇଁ ମୁଁ ସେଠି ଖାଇପାରିଲିନି। ସେଇଟା ପାଏ ଫାଏ ଥିଲା କ'ଣ ଚିକେନର। ଟେଷ୍ଟ ତ କାହାକୁ କେମିତି ଲାଗିଥିବ। ତମକୁ କେମିତି ଲାଗିଲା? ତମେ ଖାଇଥିଲ ପରା?
ଟେଷ୍ଟ ସବୁ ଡେଭଲପ କରିବାକୁ ପଡ଼ିବ।
ଟେଷ୍ଟ ଡେଭଲପ
ସବୁବେଳେ ଖାଲି କ'ଣ ରୁଟି ସନ୍ତୁଳା ଖାଉଛୁ?
ନା, ରୁଟି ସନ୍ତୁଳା ନୁହଁ ଯେ, ଯାହା ହେଲେ ବି ଅଲଗା ଜିନିଷ ଖାଇହବ। ଯେମିତି ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ ଏଇଠି ଆଣିଛୁ, ତାକୁ ଖାଇହବ। ଆଉ ଚିକେନ ନା ଯେକୌଣସି ଆଇଟମ୍, ଭଲ ଭଲ ଆଇଟମ୍ ଖାଇହବ। ତା ବୋଲି ଏଇ ପାଏ ଫାଏ ଭିତରେ ସେ କି ଷ୍ଟକ୍ ସବୁ ପକେଇକି ଦେଇଥିଲା, ମୋତେ ତ ଜମା ଭଲ ଲାଗିଲାନି, ମୁଁ କିଛି ଖାଇପାରିଲିନି। ମୁଁ ମୋ ଚିରାଚରିତ ସ୍ୟାଣ୍ଡୱିଚ ଖାଉଛି ଏବେ ବସିକି। ଏଇଠି ଆପଣମାନେ ଦେଖିବାକୁ ପାଇପାରୁଥିବେ, ଲେଖା ହେଇଛି "Welcome to the town of Cowra", ଯେଉଁଟାକି କାଉରା ବି କୁହାଯାଏ। ଆଉ ଚାଲନ୍ତୁ ଯିବା। ଏବେ ଆମେ ଆସିକି ବୋଧେ ପାଖାପାଖି ପହଞ୍ଚି ଗଲୁଣି ମୋତେ ଯାହା ଲାଗୁଛି। ଏଠି ଗୋଟେ ରେଷ୍ଟ ଏରିଆ ଅଛି, ଆମେ ସେଇଥିପାଇଁ ଟିକେ ବ୍ରେକ୍ ନେଇଛୁ। ଦେଖିବା ଏଇଟାଠୁ କେତେ ସମୟ ଲାଗୁଛି ବା କେତେ ଟାଇମ୍ ଲାଗୁଛି। ଏଇଟା ତ ମୋତେ ପୁରା ଇଣ୍ଡିଆ ଫ୍ଲାଗ୍ ପରିକା ଦେଖାହେଉଛି। ଆପଣଙ୍କୁ କ'ଣ ଲାଗୁଛି କହିବେ ମୋତେ। ଦୂରରୁ ଦେଖିଲେ ଇଣ୍ଡିଆ ଫ୍ଲାଗ୍ ପରିକା ଦେଖାହେଉଛି। ହଁ, ଏଇଟା ଗୋଟେ ପାର୍କଟେ, ଯାହାର ନାଁ ହେଉଛି ୟୁରୋପା ପାର୍କ। ବଢ଼ିଆ ସେ ସଜେଇଛନ୍ତି, ମାନେ ପାର୍କ ଫାର୍କ ଗୁଡ଼ାକ ବି ଏତେ ଦେଖିବା ପାଇଁ ସୁନ୍ଦର। ଆରେ, ମୋର ଗୋଟେ କୋଶ୍ଚିନ୍ ଥିଲା। ଏ ଯୋଉ କାଉରାଟା କାହିଁକି କାଉରା ନାଁ ଦିଆହେଇଛି, COWRA? ଆମେ ଯୋଉ ଯିବା ଏବେ।
ସେ ତିନିଟା ରିଜନ। ଗୋଟେ ହେଲା କାଉ, ବହୁତ କାଉ ଅଛନ୍ତି।
ଗାଈ।
ଗାଈ, ସେଥିପାଇଁ ସେ କାଉରା। COWRA, ବହୁତ ଗାଈ ଅଛନ୍ତି, କାଉରା। ତାପରେ ରାସ୍ତାରେ ବହୁତ କାଉ ଦେଖିବାକୁ ମିଳିବ, ସେଥିପାଇଁ କାଉରା। ଆଉ କାଉରା ଆକ୍ଚୁଆଲ ମାନେ ହେଲା ଯେ ସେଠି ଇଗଲ୍ସ ଅନ୍ the rocks, ତା ମାନେ ହେଲା କାଉରା। ସେଇଟା ଆକ୍ଚୁଆଲ କାଉରା ହେଇଥିବ, କିନ୍ତୁ ବାକି ଦିଟା କିନ୍ତୁ ମତେ ଲାଗୁଛି ସେଇଆ ହେଇଥିବ।
ଯାହା ତମେ କହିଲ ସେଇଆ, ଲୋକ ଯାହା ବୁଝିଲେ ଏ ଭିତରେ ଆଉ।
ଯାହା ବୁଝିଲେ ସେଇଟା ବୁଝିବା କଥା।
ଏଇଟା ଗୋଟେ ରେଷ୍ଟ ଏରିଆ, ଆମେ ଆସିକି ପହଞ୍ଚିଛୁ।
James Bond is coming. ଗାଡ଼ି ଅଛି କମ ସେ କମ 80-90ରେ। ଗୋଟେ ଲୋକଟା ଏମିତି ଆଇଲା ପରେ ସାଇଡ୍।
ଭେରାଇଟି ଭେରାଇଟି ଖାଇବା ଭାତ।
ଦେଖ କଣ କଣ ସବୁ ଅଛି।
ବୁଝିଲେ ନା ଇଏ?
ଏଣ୍ଟ୍ରି କରୁ କରୁ ହିଁ ଏଇ ସପ୍ଟି ଅଛି, ଯେଉଁଥିରେ କି ଜାପାନିଜ୍ର ସବୁ ଟଏଜ୍ ଆଉ ତାଙ୍କର ମ୍ୟାଗ୍ନେଟ୍, ଏସବୁ ସୋଭିନିୟର୍ସ ଏସବୁ ମିଳୁଥିଲା। ତ ଆମେ କିଛିଟା ମଧ୍ୟ କିଣିକି ଆଣିଛୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଆମର Kowra Japanese Garden and Cultural Centre। ଆଉ ଏଇଟା ଦେଖିପାରୁଥିବେ ଆପଣ, 7 ଡେଜ୍ ଯାକ ଓପନ୍ ରହୁଛି। ଆଉ ତ ଚାଲନ୍ତୁ ଯିବା, କେଉଁଠି ଲେକ୍ ଅଛି, କେଉଁଠି ୱାଟରଫଲ୍ ଅଛି, ଆଉ କେମିତି ଜାପାନର ସବୁ ପ୍ଲାଣ୍ଟ ସବୁ, ସେସବୁ ବିଷୟରେ ମଧ୍ୟ ଆଜି ଆମେ ଜାଣିବାକୁ ପାଇବା। ତା ସାଙ୍ଗରେ କେମିତି ସେମାନଙ୍କର ଫ୍ଲାୱାର ସବୁ, ସେସବୁ ବି ଜାଣିବାକୁ ପାଇବା। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଏ ବେଲ୍ଟି ହେଉଛି ଏକ ବିରାଟ ବଡ଼ ବେଲ୍, ଯାହାକୁ କି ବୋନସୋ ବେଲ୍ ବୋଲି କୁହାଯାଏ। ଆଉ ଏଇଟା ହେଉଛି ବୁଦ୍ଧିଷ୍ଟ ମାନଙ୍କର ଟେମ୍ପୁଲରେ ବେଶୀ ଦେଖାଯାଏ, ଜାପାନରେ ବହୁତ ଦେଖିବାକୁ ମିଳିଥାଏ, ଯାହାକି ସମୟ ନିର୍ଦ୍ଧାରଣ କରିବା ପାଇଁ, ପ୍ରାର୍ଥନା କରିବା ପାଇଁ ବ୍ୟବହାର କରାଯାଇଥାଏ। ଏଇଟା ହେଉଛି ମ୍ୟାପ୍, ଆମେ ମ୍ୟାପ୍ ଦେଖିକି ଯିବାକୁ ପଡ଼ିବ। ତ ଫାର୍ଷ୍ଟ ଆମେ ମ୍ୟାପ୍ ଦେଖିଲୁ, ତ ଫାର୍ଷ୍ଟରେ ହିଁ ଅଛି ଆମର କଲଚରାଲ ସେଣ୍ଟର। ତ ଏଇଟା ହେଉଛି କଲଚରାଲ ସେଣ୍ଟର, ଯେଉଁଟାକି ଏଣ୍ଟ୍ରି କରୁ କରୁ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଅଛି। ତ ଚାଲନ୍ତୁ ଯିବା ସେ ଭିତରକୁ ଆଉ ଦେଖିବା କ'ଣ ଅଛି। ଏଇ କଲଚରାଲ ସେଣ୍ଟରରେ ଦେଖନ୍ତୁ, ବହୁତ ସାରା ଏମିତି ଫ୍ରେମ୍ ଲାଗିଛି, କେମିତି ବିଲ୍ଡ ହେଇଛି ଜାପାନିଜ ମାନଙ୍କର ଘର, କେମିତି ରହିବା ଶୈଳୀ କେମିତି, ତା ସାଙ୍ଗରେ ସେମାନଙ୍କର ଆର୍ଟ, ସେରାମିକ୍ କିମୋନୋ ଥିଲା ସେଇଠି, ତାପରେ ଉଡ୍ କ୍ରାଭିଙ୍ଗସ୍, ତାପରେ ଫୋକ୍ ଡଲ୍ସ, ଇଙ୍କ ପେଣ୍ଟିଂ ଏସବୁ, ଆଉ ସ୍କ୍ରଲ୍ସ ମଧ୍ୟ ଆମେ ବହୁତ ସାରା ଦେଖିବାକୁ ପାଇଲୁ। ମାନେ ଜାପାନିଜ ମାନଙ୍କର କେମିତି ସବୁ ଶୈଳୀ ଅଛି, ସେ ସବୁ ସମ୍ପର୍କରେ ଆପଣମାନେ ଏଇ କଲଚରାଲ ସେଣ୍ଟରରେ ଦେଖିବାକୁ ପାଇପାରିବେ। ସେମାନେ ଖାଆନ୍ତି କେମିତି, ରୁହନ୍ତି କେମିତି, ବେଶଭୂଷା କେମିତି, ଏସବୁ ସମ୍ପର୍କରେ ଆପଣମାନେ ଜାଣିବାକୁ ପାଇପାରିବେ। ତାର କଷ୍ଟ୍ୟୁମ୍ ଦେଖ।
Samurai hat.
Hey, look, look, what is this? What is this? It's a rock.
ବାଥରୁମଟା ଏଠି ବସିକି ଗାଧେଇବ।
ପୁରା ଗରମ ପାଣି କରିକି 40 ଡିଗ୍ରୀ କରିକି ଗାଧେଇବ ଲେଖିଛି।
ପୁରା ହେଲା ଜାପାନିଜ ବାଥ।
ଲେଖିଛି ପୁରା 40 ଡିଗ୍ରୀ ସେଲସିୟସ କରିକି ବାଥ ୱାଟରକୁ ତା ଭିତରେ କରିବ।
No, all the family and guests ସମସ୍ତେ ବସିକି ଏଇପଟେ ସାଇଡରେ ବସିକି ବୋଧେ ଗୋଡ଼ ପୁରେଇକି ରଖିବେ।
କୋରିଆନ ବାରବିକ୍ୟୁରେ ରଖନ୍ତି, ସେମିତି ତା ଉପରେ ଗୋଟେ ରଖିକି।
ତାଙ୍କ ଟି ରୁମ୍ ଥାଏ ନା, ଟି ରୁମ୍ରେ ବସିକି ସମସ୍ତେ ଟି ପିଉଥିବେ କଣ କରୁଥିବେ।
ଏଇଟା ତାଙ୍କ ଘର।
ମୁଁ ଦିଟା ଅଣ୍ଡା ପାଇଛି, କାହାକୁ ଦେବିନି, ମାନେ ବନି ଅଣ୍ଡା ଦେଇଛି ମୋତେ ଦିଟା।
ଠେକୁଆ କେବେଠୁ ଅଣ୍ଡା ଦେଲାଣି?
ଦେଇଛି ତ, ଆଉ କେବେଠୁ ଦେଲାଣି ମୁଁ ଜାଣିନି, କିନ୍ତୁ ଦେଇଛି। କିନ୍ତୁ ଧ୍ରୁବକୁ ଦେଖେଇବାନି, ଧ୍ରୁବକୁ ଦେଖେଇଲେ ସବୁ ଗିଳିଯିବ। ମୁଁ ପକେଟରେ ପୁରେଇ ଦିଏ।
କଣ ଧରୁଛୁ କିରେ ବବଲି?
କଣ ତମ ପାଟି ଖଙ୍ଗେଇ ଯାଉଛି, ଖଙ୍ଗେଇ ଯାଉଛି। ଏଇଟା ଅଣ୍ଡାଟା ବତୁରି ଗଲାଣି, ଆକୁ ସିଝେଇବାକୁ ପଡ଼ିବ। ପାଣିରେ ପକେଇଦେଲେ ସିଝିଯିବ।
ବତୁରି ହେଇଛି ନା ସିଝି ହେଇଛି ଗରମରେ? ବବଲିର ଅଣ୍ଡା ବତୁରି ଯାଇଛି।
ଟିଚର ଅଣ୍ଡା ଦେଇଛନ୍ତି।
ଅଷ୍ଟ୍ରେଲିଆରେ ବବଲିର ଅଣ୍ଡା ବତୁରି ଯାଇଛି।
ବବଲି ଅଣ୍ଡା ଦେଇଛି। କେତେ ଛୋଟିଆ ଛୋଟିଆ ବେଦନା ହେଇଛି।
ଚଷମା ଯୋଉ ପିନ୍ଧିଛ ନା ଭାଇ, ଦେଖାଉନି।
ଗୋଟେ ଫାଟି ହେଇଛି।
ପଡ଼ିଆ ପଡ଼ିଯାନ୍ତା ତାହେଲେ।
ନା ନା, କରନି।
Linda Jane Woods.
ଦେଇଦିଅ ନେଇକି ଏଣ୍ଟ୍ରାନ୍ସରେ ନେଇକି।
ହେଲ୍ପ କର।
ଧ୍ରୁବ ବନି ପାଖକୁ ଯାଇ ଯାଇ ତିନି ଚାରିଟା ଅଣ୍ଡା ଆଣି ସାରିଲାଣି। Again? Hey, don't, don't, don't throw it, Dhruv. Keep it in trash.
I don't need it. It's gone.
ଆମେ ଗୋଟେ ମୋବାଇଲଟା ପାଇଛୁ। ତ ଏତେ ବହୁତ ସାରା ଲୋକ ଅଛନ୍ତି, କିଏ ଜଣେ ଛାଡ଼ି ଦେଇଛନ୍ତି। ତ ସେଇଠି ମାଇକ୍ରୋଫୋନ୍ ଗୋଟେ ଅଛି, ତାଙ୍କୁ କହିଲେ ମେ ବି ସେଇଟା ମାଇକ୍ରୋଫୋନ୍ରେ ଆନାଉନ୍ସ କରିଦେଲେ ସେ ପାଇଯିବେ ତାଙ୍କର ଫୋନ୍ଟା। ସେଥିରେ କାର୍ଡ଼ ଫାର୍ଡ଼ ବି ସବୁ ଅଛି। ତ ଯାହାର ହଜିଥିବ ସେ ଆଟଲିଷ୍ଟ ପାଇଯିବ ନା, ଗୋଟେ ହେଲ୍ପ ମିଳିଯିବ। ସେଥିପାଇଁ ଏସବୁ ଚାଲିଛି।
ଏହି ଉଦ୍ୟାନଟି ତିଆରି କରିବା ପଛରେ ଗୋଟିଏ ବହୁତ ବଡ଼ ଇତିହାସ ଅଛି, ଯାହାକି 1944 ମସିହାରେ କୁଖ୍ୟାତ କୋବ୍ରାଙ୍କ ସ୍ଥାନ ଥିଲା ବୋଲି କୁହାଯାଏ। ବ୍ରେକଆଉଟ୍ରେ ମୃତ୍ୟୁବରଣ କରିଥିବା ଜାପାନୀ ଯୁଦ୍ଧ ବନ୍ଦୀମାନଙ୍କୁ ସ୍ମରଣ କରିବା ପାଇଁ ଏହି ଉଦ୍ୟାନଟି ନିର୍ମାଣ କରାଯାଇଥିଲା। ଜାପାନିଜମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ତୁମେ ମରିବ, ତୁମ ସମାଧି ପାଇଁ ନିଜ ଜନ୍ମସ୍ଥାନକୁ ଫେରିବାକୁ ପଡ଼ିବ। କିନ୍ତୁ ଦୁଃଖର ବିଷୟ, ସେହି ସୋଲଜର୍ସମାନଙ୍କର ନିକଟରେ ସେହି ସମ୍ମାନ କେବେ ଦିଆଯାଇନଥିଲା। ଦୀର୍ଘ ସମୟ ଧରି କାଉରା ବାସିନ୍ଦା ଡନ୍ କିବଲର ବ୍ରେକଆଉଟ୍ର କାହାଣୀ ଦ୍ୱାରା ଏତେ ପ୍ରଭାବିତ ହେଇଥିଲେ ଯେ ସେ ବଗିଚାକୁ ପ୍ରସ୍ତାବ ଦେଇଥିଲେ, ଯାହାଦ୍ୱାରା କି ସୋଲଜର୍ସମାନଙ୍କର ଆତ୍ମା ଶାନ୍ତି ଭଲରେ ପାଇପାରିବ ବା ବିଶ୍ରାମ ନେଇପାରିବେ ବୋଲି ହିଁ ଏକ ବନ୍ଧୁତ୍ୱ ସ୍ଥାପନ ପାଇଁ ହିଁ ଅଷ୍ଟ୍ରେଲିଆରେ ଖାସ କରିକି ଏହି ଜାପାନିଜ୍ ଗାର୍ଡେନଟି ତିଆରି କରାଯାଇଥିଲା। ଜାପାନିଜ୍ ଇଣ୍ଡୋନେସିଆ ସୈନ୍ୟମାନେ ଯେଉଁମାନଙ୍କ ଭିତରେ ବିଦ୍ରୋହ ଚାଲିଥିଲା, ସେହି ଭିତରେ 230 ଜଣ ଜାପାନିଜ ସୈନ୍ୟ ମୃତ୍ୟୁବରଣ କରିଥିଲେ।
ବହୁତ ହି ସୁନ୍ଦର ସତରେ ହେଇଛି, ଏତେ ସୁନ୍ଦର ଦେଖାଯାଉଛି। ଏଇ ନଜାରାଟା ହିଁ ଦେଖିବା ପାଇଁ ମାନେ ଲୋକ ବହୁତ ସାରା ଆସିଥାନ୍ତି, ଭିଡ଼ ହେଇଥାନ୍ତି ଏଇଠିକି ଆସିବା ପାଇଁ। ଆଉ ଦେଖିପାରୁଥିବେ କି ସାଉଣ୍ଡ ଆଉ ତା ସାଙ୍ଗରେ କେତେ ସୁନ୍ଦର ଦେଖାଯାଉଛି। ପାଣିର ଯୋଉ ଫ୍ଲୋଟା ବହୁତ ବଢ଼ିଆ ଦେଖାଯାଉଛି।
ଏହି ଜାପାନିଜ୍ ଗାର୍ଡେନର ଏରିଆ ଥିଲା 12.5 ଏକରର, ଯେଉଁଥିରେ କି ଖାସ କରିକି ଜାପାନିଜ୍ ଗାର୍ଡେନରେ ଷ୍ଟୋନ୍ସ ଦେଖିବାକୁ ମିଳେ, ପ୍ଲାଣ୍ଟସ୍ ଦେଖିବାକୁ ମିଳେ ଆଉ ୱାଟରଫଲ୍ ଦେଖିବାକୁ ମିଳେ ବା ୱାଟର ଦେଖିବାକୁ ମିଳେ, ଟି ହାଉସ୍ ଦେଖିବାକୁ ମିଳେ।
ଏଇଠି ସେ ନାଗ ହେଇଛନ୍ତି, ବାସୁକି ନାଗ।
ନାଇଁ, ଦିଲ୍ଲୀପକୁ ସେଠି ବସେଇକି ତମେ ସେଇଠି ଠିଆ ହବ।
ଭାଇରାଲ କରିବନି ବସଲା। ଲକ୍ଷ୍ମୀ ମାତାଙ୍କ ଉପରେ ପ୍ରସନ୍ନ ହେଲେ ଶତପୁତ୍ରବତୀ ଭବ।
Is anyone doing it? Is anyone doing it?
ପେଟ ପାଖର।
Is asking me?
Ready, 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 ready.
What? He's not asking me. You are only asking me.
Vishnu ପୁରା ଅନନ୍ତ ଶୟନରେ ଶୋଇଛନ୍ତି।
It's a waterfall.
Dhruv, careful.
It's a waterfall. It's coming this way. Where is it going?
Please do not touch ଲେଖା ହେଇଛି। ସବୁ ଯେଉଁ ପ୍ଲାଣ୍ଟ ଗୁଡ଼ାକର ନାଁ ଗୁଡ଼ାକ ଅଛି, Japanese black pine, Moreton Bay fig, multiple trunk. ଏଇଟା ମଲ୍ଟିପୁଲ୍ ଟ୍ରଙ୍କ ଅଛି, ସେଇଥିପାଇଁ ଏହାର ନାଁ ଏମିତି ଦିଆହେଇଛି।
ଏଇଠି ବହୁତ ସାରା ପ୍ଲାଣ୍ଟ ତାଙ୍କମାନଙ୍କର ଲଗାଯାଇଛି। ଆପଣ ଭିନ୍ନ ଭିନ୍ନ ପ୍ରକାରର ପ୍ଲାଣ୍ଟ ସବୁ ଦେଖିବାକୁ ପାଇପାରୁଥିବେ। ଖାସ କରିକି ବୋନସାଇ ପ୍ଲାଣ୍ଟ ଏଇଠି ବି ମଧ୍ୟ ଆମେ ଦେଖିବାକୁ ପାଇଲୁ।
ଏବେ ଆମର ଦେଖା ଦେଖି ସରିଲା, ତ ଆମର ବୁଲାବୁଲି ଯେହେତୁ ସରିଗଲା, ତ ଘରକୁ ଯିବାକୁ ପଡ଼ିବ। ପୁଣି 4 ଘଣ୍ଟା ମାନେ ଚଲେଇକି ଗାଡ଼ି ଯିବାକୁ ପଡ଼ିବ, ଯେଉଁଟାକି ବହୁତ ହି କଷ୍ଟ।
ତ ଯାହା ହଉ, ଭଲ ଜିନିଷ ଆମେ କିଛି ଦେଖିବାକୁ ପାଇଲୁ। ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ମଧ୍ୟ କିଛି ଦେଖିବାକୁ ପାଇପାରୁଥିବେ ବୋଲି ମୁଁ ଭାବୁଛି। ଆଉ ଏଠି ଲେଖା ହେଇଛି, "We hope to see you again soon." ତ ଆପଣମାନେ ଦେଖିବାକୁ ପାଇପାରୁଥିବେ। ସରିଲା। Thank you for visiting the Kowra Japanese Garden and Culture Center. Thank you so much. ଆମେ ସମସ୍ତେ ଆସିଥିଲୁ ଦେଖିବା ପାଇଁ, ଓଡ଼ିଆ ମାନେ ଭାଇ ବନ୍ଧୁ କୁଟୁମ୍ବ ସବୁ କହିଲା ପରିକା ଏଠି ଯେଉଁମାନେ ଆମେ ଅଛୁ ସମସ୍ତେ ମିଶିକି ଆସିଥିଲୁ। ଖାଇବା ପିଇବା ଭଲ ହେଲା, ଗେଟ୍ ଟୁଗେଦର ଗୋଟେ ପାର୍ଟି ବି ହେଇଗଲା ଆଉ ଭଲ ଲାଗିଲା ଆମ ସମସ୍ତଙ୍କୁ। ଆମେ ଏତେ ବାଟ ଟ୍ରାଭେଲ୍ କରିକି ଆସିଲୁ ଆଉ ଟ୍ରି ହିଁ ଦେଖିଲୁ ଆଉ ବହୁତ ସାରା ଲେକ୍, ଛୋଟିଆ ଛୋଟିଆ ଲେକ୍ ଥିଲା, ତାକୁ ବି ଦେଖିବାକୁ ପାଇଲୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। It's me, Babli Bubbles.